ପ୍ରଥମତଃ ପ୍ରତ୍ୟେକ ବ୍ୟକ୍ତି ଆମେ ସଂସାରରେ ଯିଏ ଆସିଛେ, ଆମର ଦୁଇଟା ଅଧିକାର ଆମକୁ ଦେଇଛି, ଆଇନଗତ ଅଧିକାର। ପ୍ରଥମ ହେଲା ହ୍ୟୁମାନ୍ ରାଇଟ୍ସ, ଯେଉଁଟାକି ଆମର ଜନ୍ମଗତ ଅଧିକାର, ମରିବା ପର୍ଯ୍ୟନ୍ତ ଅଧିକାର ରହିବ। ଇଏ ଅଧିକାରଟା ପରେ ଆଉ ଗୋଟେ ଆମର ସମ୍ବିଧାନ ଆସିଲା ପରେ ଆମର ଆଉ ଗୋଟେ ଅଧିକାର ଆସିଲା, ସେଇଟା ହେଉଛି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ବୋଲି କହୁଛେ। ଯେକୌଣସି ତଦନ୍ତକାରୀ ସଂସ୍ଥା ହେଉ, ସରକାର ହେଉ, ଇଏ ଦୁଇଟା ଯାକ ଅଧିକାରକୁ ଆଇନ ବ୍ୟତିରେକେ ତାକୁ ଉଚ୍ଛେଦ କରିପାରିବ ନାହିଁ। ଏଇଟା ହେଲା ସମସ୍ତଙ୍କର ଅଧିକାର। ବର୍ତ୍ତମାନ ଆସିବା, ଜଣେ ଲୋକକୁ ଅନେକ ସମୟରେ ଆମେ ଦେଖୁଛେ ଥାନାକୁ ଡାକି ନେଉଛନ୍ତି, ଅନେକ ସମୟରେ ବସଉଛନ୍ତି, ତାଙ୍କୁ ରଖୁଛନ୍ତି, ଡିଟେନ୍ କରୁଛନ୍ତି। ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇଟା ଆଇନଗତରେ କେତେ ଦୂର ରହିଛି? ନିଶ୍ଚିନ୍ତ ଭାବେ ଯିଏ ତଦନ୍ତ କରୁଛନ୍ତି, ଯେହେତୁ ସାମଗ୍ରିକ ଭାବରେ ଗୋଟେ ଅପରାଧ ଘଟିଛି ବୋଲି ସନ୍ଦେହ ହେଉଛି, ଦୁଇ ପ୍ରକାର ଲୋକଙ୍କୁ ସେମାନେ ଡାକିପାରନ୍ତି। ପ୍ରଥମ ଶ୍ରେଣୀର ଲୋକ ରହିଲେ ଯିଏକି ସେଇ ଅପରାଧକୁ ସାବ୍ୟସ୍ତ କରିବା ପାଇଁ ତାଙ୍କର ସାକ୍ଷ୍ୟ ଦରକାର, ତାଙ୍କୁ ଡାକିବେ। ଦ୍ୱିତୀୟ କଥା ହେଲା ଯେଉଁମାନେ ଅଭିଯୁକ୍ତ ବା ଯେଉଁମାନେ ସନ୍ଦେହୀ, ତାଙ୍କୁ ଡାକିପାରିବେ ପଚରା ଉଚରା କରିବା ପାଇଁ, ଏ କ୍ଷମତା ରହିଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ସାମାଜିକ ସ୍ତରରୁ ପଚରା ଉଚରା ନାଁରେ ନେଇକରି ଘଣ୍ଟା ଘଣ୍ଟା ବା ଦୀର୍ଘ ସମୟ ଧରିକି ଥାନାରେ ରଖୁଛନ୍ତି।
ଯେଉଁମାନଙ୍କୁ ସାକ୍ଷୀ ଭାବରେ ସମନ କରାଯାଇଛି,
ଯାହାକୁ ଯଦି ଅପରାଧୀ ହୁଏ କିମ୍ବା ସାକ୍ଷୀ ହୁଏ, ତାଙ୍କୁ ଅନେକ ସମୟରେ ଥାନାରେ ରଖାଯାଉଛି। ଏଇ ଯେଉଁ ଥାନାରେ ରଖିବାଟା, ଏଇଟା ହେଉଛି ଇଲିଗାଲ ଡିଟେନସନ୍ ପ୍ରଥମ। କାହିଁକି ଇଲିଗାଲ ଡିଟେନସନ୍? ବର୍ତ୍ତମାନ ମୁଁ ଆସିବି ଯେ ଆମର ସାମ୍ବିଧାନିକ ଅଧିକାରକୁ ଆସିବି। ଯଦି ଆର୍ଟିକିଲ୍ 21, 21କି ଦେଖିବା ଏବଂ 22କି ଦେଖିବା, ଦୁଇଟା ଯାକୁ ସାଙ୍ଗ କରି ପଢ଼ିବା, ତା ସହିତ ଯଦି ସିଆର୍ପିସିର 57 ଧାରାକୁ ପଢ଼ିବା ଏବଂ 167 ଧାରାକୁ ପଢ଼ିବା, ତାହେଲେ ଇଏ ହେଉଛି ଯଦି ଜଣେ ଅପରାଧୀ ଅପରାଧ କରୁଛି, ତାକୁ ମଧ୍ୟ 24 ଘଣ୍ଟାରୁ ଅଧିକା ରଖିପାରିବେ ନାହିଁ। ରଖିଲା ଭିତରେ ମଧ୍ୟ ତା'ର ଦାୟିତ୍ୱ ନେବେ, ତା'ର ସ୍ୱାସ୍ଥ୍ୟ ଏବଂ ତା'ର ଜୀବନ ପ୍ରତି ସୁରକ୍ଷା ଦେବାକୁ କରିବେ, ଯେଉଁଟାକି ଆମ ଅଞ୍ଚଳରେ ସେ ଅଧିକାରଟାକୁ କରାଯାଉନି। ଲୋକଙ୍କୁ ଯେମିତି ପଶୁପକ୍ଷୀ ଭଳିଆ ବ୍ୟବହାର କରାଯାଉଛି। ଇଏ ତ ହେଲା ଗୋଟେ ଆଇନଗତ ଦିଗ। ତେଣୁ ମୋର ସମସ୍ତଙ୍କ ପ୍ରତି, ଏମିତିକି ଯେଉଁମାନେ ତଦନ୍ତ ଦାୟିତ୍ୱ ଯାହାଙ୍କୁ ଆଇନଗତ ଦିଆଯାଇଛି, ସେମାନେ ମଣିଷର ଜୀବନର ମୂଲ୍ୟବୋଧକୁ ବୁଝନ୍ତୁ। ଦେଶରେ ପ୍ରଚଳିତ ଆଇନକୁ ସେମାନେ ଆଗ ନିଜେ ହିଁ ଅନୁଶୀଳନ କରନ୍ତୁ ଏବଂ ପାଳନ କରନ୍ତୁ। ଲୋକଙ୍କୁ ଆଉ ଏମିତି କରନ୍ତୁ ନାହିଁ। ଯଦି ସିଏ ରଖିଦେବେ, ତାହେଲେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ସେମାନେ ଦୋଷୀ ସାବ୍ୟସ୍ତ ହେଇଯିବେ, କିମ୍ବା ସେମାନେ ତାଙ୍କୁ ଅନଧିକାର ଭାବରେ ବନ୍ଦୀ କରି ରଖିଛନ୍ତି ବୋଲି ସେଥିପାଇଁ ମଧ୍ୟ ଇଣ୍ଡିଆନ୍ ପେନାଲ୍ କୋଡ଼୍ ବା ଭାରତୀୟ ପିଙ୍ଗଲ କୋଡ଼୍ ଅନୁସାରେ ଦୋଷୀ ସାବ୍ୟସ୍ତ ହେଇପାରିବେ, କାହାକୁ କ୍ଷମା ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥାଟା ମୋତେ ପଚାରିଲେ ଯେ ଦୁଇ ଜଣଙ୍କ ଭିତରେ କଥୋପକଥନ ହେଉଛି ଏବଂ ସେଇଟାକୁ ଜଣେ ରେକର୍ଡ଼ିଂ କରିକିରି ଅନ୍ୟମାନଙ୍କୁ ଭାଇରାଲ କରୁଛି। ଏଇ ଯେଉଁ କଥା ହେଉଛି, ଜଣେ ଯାଇଥିଲା ଗୋଟେ ଅନୁଷ୍ଠାନକୁ, ସେଠି ସେ ଚିକିତ୍ସିତ ହେଉଥିଲା ଏବଂ ତାକୁ ପଚରା ଯିବାରୁ ସିଏ ତା'ର ଦୁଃଖ କହୁଛି, ନ ପଚରାଯାଉ ତା'ର ଭୋଗିଥିବା ଘଟଣାକୁ ଅନ୍ୟ ଆଗରେ କହୁଛି। ଏ କଥା ସେ ଯେଉଁ ଲୋକ କହୁଛି, ଯଦି ସିଏ ମିଛ କହୁଛି, ତାହେଲେ କୌଣସି ରକମ ହେଇପାରେ ଯେ ବଦନାମ କରୁଛି ଜାଣି ଶୁଣିକିରି ଗୋଟେ ଅନୁଷ୍ଠାନ ହେଉ ବା ବ୍ୟକ୍ତିବିଶେଷଙ୍କୁ ହେଉ ବା ସରକାରୀ ଅଧିକାରୀମାନଙ୍କୁ ହେଉ, ତାହେଲେ ସେ ତାଙ୍କୁ ଡିଫେମ୍ କରୁଛି, ତା ନାଁରେ ଯାହା କେସ୍ ହେବ। ଯଦି ଡିଫେମ୍ ନ କରୁଛି, ସତ କଥାଟା କହୁଛି, ଅଙ୍ଗେ ଲିଭେଇଥିବା କାହାଣୀ କହୁଛି, ତାହେଲେ ତାର କୌଣସି ଅପରାଧ ହେବ ନାହିଁ। ଦ୍ୱିତୀୟ କଥାଟା ହେଉଛି ଯେ ଯେଉଁ ଲୋକଟି ପାଖକୁ କହିଲା, ସିଏ ତାକୁ ଯଦି ରେକର୍ଡ଼ିଂ କରିକିରି ଭାଇରାଲ କରୁଛି, ତାହେଲେ ତାର ଅପରାଧ ମ୍ୟାକ୍ସିମମ୍ ଆସିଲେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଅନୁସାରେ ଆସିବ, ଅନ୍ୟ କୌଣସି ଅପରାଧ ଆସିବନି। ଆକୁ ଆମେ ଅନ୍ୟ ଅର୍ଥରେ ନେବା। ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସାମାଜିକ ବ୍ୟବସ୍ଥାକୁ ଠିକ୍ ବାଟରେ ନେବା ପାଇଁ ଗଣମାଧ୍ୟମର ଯେତିକି ଦାୟିତ୍ୱ ରହିଛି, ସାମାଜିକ ଦାୟିତ୍ୱବୋଧ ପ୍ରତ୍ୟେକ ନାଗରିକର ମଧ୍ୟ ସେଇ ଦାୟିତ୍ୱ ରହିଛି।
ତେବେ ସାର୍, କ'ଣ କୁହାଯାଇପାରେ, ଏଇ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ପାଖରେ କ'ଣ ବ୍ୟବସ୍ଥା ଅଛି, କେଉଁ ଆଇନ ଆଧାରରେ ଗିରଫ କରାଯାଇଛି?
ଇଏ ଆପଣ ଯେତିକି ଘଟଣା ମୋତେ କହିଲେ, ଆକୁ ତାଙ୍କୁ ଆରେଷ୍ଟ କରିବାର କୌଣସି କାରଣ ବି ନାହିଁ। ଅପରାଧ ସିଏ କିଛି କରିନାହାନ୍ତି ବୋଲି ମୁଁ ଅନୁଭବ କରୁଛି। ତେବେ ସିଏ ଦେଖିଲେ ହେବ କେଉଁ ଦଫାରେ କ'ଣ ପାଇଁ ଆରେଷ୍ଟ କରିଛନ୍ତି, କ'ଣ ଅଭିଯୋଗ ହୋଇଛି। କିନ୍ତୁ ଏଇ କଥାକୁ ଯଦି ଆମେ ସାମାନ୍ୟ ଦେଖିବା, ଜଣେ ଲୋକ କୋଭିଡ଼ ହସ୍ପିଟାଲ ଚିକିତ୍ସିତ ହେଉଥିଲା ଏବଂ ଆସିଲା ପରେ ସିଏ ତାର ଜଣେ ସାଙ୍ଗକୁ ବା ହିତୈଷୀକି ତାର କାହାଣୀକି ବର୍ଣ୍ଣନା କରୁଛି, ଏହା କୌଣସି ରକମ ଅପରାଧ ନାହିଁ। ଯଦି ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରିବା ପାଇଁ ସେ ମିଛ କାହାଣୀ ଗପୁଛି ବୋଲି ପ୍ରମାଣିତ ହେବ, ଅନ୍ୟଥା ତାର ଅପରାଧ କିଛି ନାହିଁ। ଦ୍ୱିତୀୟ ଲୋକ, ଯେଉଁ ଲୋକଟିକି ଭାଇରାଲ କଲା ରେକର୍ଡ଼ିଂ କରିକିରି ତାଙ୍କ ଭିତରେ ଯେଉଁ କଥୋପକଥନକୁ, ସିଏ ମଧ୍ୟ ଅପରାଧ କରୁନି। ଯଦି ଗୁଡ୍ ଫେଥରେ, ଭଲ ଉଦ୍ଦେଶ୍ୟରେ ଅନ୍ୟମାନଙ୍କୁ ଏଇ ବ୍ୟବସ୍ଥାରେ ଅବ୍ୟବସ୍ଥା ଚାଲିଛି ଆୱାରନେସ୍ କରିବା ପାଇଁ ଯଦି କରିଥିବ, ସିଏ ମଧ୍ୟ ଅପରାଧ କରୁନାହିଁ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ସଂସ୍ଥାକୁ ବଦନାମ କରିବା ପାଇଁ ବା କୌଣସି ଅଧିକାରୀଙ୍କୁ ଜାଣିଶୁଣିକିରି ବଦନାମ କରିବା ପାଇଁ କରାଯାଉଛି, ତାହେଲେ ଅପରାଧର ସଂଜ୍ଞା ଭିତରକୁ ଆମେ ଆସିବା। ବସ୍ତୁତଃ ସାମାନ୍ୟ କଥାକୁ ନେଇକରି ତାକୁ ଅପରାଧ ବୋଲି କହିବା ଏବଂ ତାଙ୍କୁ ଅଭିଯୁକ୍ତ ବୋଲି ଗିରଫ କରିକିରି କୋର୍ଟକୁ ପଠାଇବା, ଏଇଟା ହେଉଛି ସମାଜର ଲୋକଙ୍କର କହିବାର ଅଧିକାରକୁ କ୍ଷୁଣ୍ଣ କରିବା।
ଗିରଫ କରିବା।
ଯେଉଁଥିପାଇଁ ଆମେ ଆର୍ଟିକିଲ୍ 19 କଥା ମଧ୍ୟ ଦେଖିବା, 19 କି ଦେଖିବା, ତାହେଲେ କହିବାର ଅଧିକାର ସମସ୍ତଙ୍କର ରହିଛି ଯଦି ଏହା ସମାଜ ପାଇଁ ଉପକାରୀ ହୁଏ। ତେଣୁ ଏଇ ଯେଉଁ ହେଉଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଉଦ୍ଦେଶ୍ୟମୂଳକ ଭାବରେ ସମାଜର ଲୋକମାନଙ୍କର ଗଳାରୋଧ କରିବାକୁ ବା ଗଣମାଧ୍ୟମର ଗଳାରୋଧ କରିବା ପାଇଁ ବା କୌଣସି ଅଘଟଣ ଘଟୁଛି ବା ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ତାଙ୍କର ଠିକ୍ ଦାୟିତ୍ୱ ଲିଭଉନାହାନ୍ତି, ତାକୁ ଘୋଡ଼େଇ ରଖିବା ପାଇଁ ଇଏ ଏକ ବ୍ୟବସ୍ଥା ଚାଲିଛି, ଯେଉଁଟାକି ସମାଜ ପାଇଁ ଏବଂ ଏ ଦେଶ ପାଇଁ ବିପଜ୍ଜନକ।
ତୁଲଉନା।